ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ମହାପାତ୍ର, ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦିକା ଅଟେ। ମୋତେ କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ରିପୋର୍ଟର କରିଥିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପୁରୀ ଜିଲ୍ଲା ଚନ୍ଦ୍ରଭାଗାଠାରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ବିଜେଡ଼ି ପକ୍ଷରୁ ଏକ 2 ଦିନିଆ ପ୍ରଶିକ୍ଷଣ ଶିବିର ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରୁଛି।
ସେ 2 ଦିନ ଧରି ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଥିଲା ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପରାୟତରେ, ଇଏ ଏକ ଉଚ୍ଚକୋଟୀର କଙ୍କଲ ଶିବିର ଥିଲା, ଯାହାକି ଗୋଟେ ମାନେ ଏଭଳି ଶିବିର ଆମେ ଭାରତବର୍ଷରେ ଦେଖିବା ମଧ୍ୟ କଙ୍କଲ ବିରଳ। ପ୍ରଥମେ ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗତକାଲିଠାରୁ ଅଦ୍ୟାବଧି ଆମେ କଣ କହିଲ ରାଜ୍ୟର ଅନେକ କଣ କହିଲ ଛାମୁଆ ତୁଙ୍ଗ ନେତାମାନଙ୍କୁ ନେଇ 2 ଦିନ ଧରି ପ୍ରଶିକ୍ଷଣ ଶିବିର ଚାଲିଥିଲା।
ମୁଁ ଏଠି ବୁଝେ, ମୋ ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ଗୋଟେ ପରିବାର। ତେଣୁ ଏ ଯେଉଁ ପରିବାରର ଫେଲୋ ଫିଲିଂଟାକୁ ବୃଦ୍ଧି ପାଇବା ସହିତ ଯେଉଁ ରାଜନୈତିକ ଭାବରେ ଏ 5 ବର୍ଷ ଭିତରେ ବା ବର୍ତ୍ତମାନ ଯେଉଁ ରାଜନୈତିକ ଡେଭଲପମେଣ୍ଟ ହେଉଛି ବିଭିନ୍ନ ସମୟରେ, ତାକୁ କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରେଇକିରି ସଂଗଠନକୁ ମଜବୁତ କରିବା। ଏବଂ ଆସନ୍ତା ପଞ୍ଚାୟତ ସମିତି ନିର୍ବାଚନ ଆସୁଛି, ଏନ୍ଏସି ନିର୍ବାଚନ ଆସୁଛି, ଚତୁର୍ଥ ଥର କେମିତି ପୁଣି ଶଙ୍ଖ ଚିହ୍ନ ଜିତିବ ଏବଂ ଷଷ୍ଠ ଥର ନବୀନ ବାବୁଙ୍କୁ ପୁଣି କେମିତି ମୁଖ୍ୟମନ୍ତ୍ରୀ କରାଯିବ, ସେଇଥିପାଇଁ ସମସ୍ତ ଏ 4 ବର୍ଷ ପାଇଁ ଏ ଯୋଜନା କାର୍ଯ୍ୟକ୍ରମ 2024 ପର୍ଯ୍ୟନ୍ତ ଯୋଜନା ନିଆଯାଉଛି।
ବିଜୁ ଜନତା ଦଳକୁ ଆମେ କିପରି ଶୃଙ୍ଖଳିତ ଭାବରେ ଲୋକମାନଙ୍କର କାର୍ଯ୍ୟ କରି ପୁଣି 2024 ମସିହାରେ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ, ସେଇ ମୂଳ ଦୁଆ ପକାଇକିରି ଆମେ ଏଇଠୁ ଆମର ଅଭିଯାନ ଆରମ୍ଭ କରିଛୁ।
2 ଦିନ ତଳେ ଥିଲା ବିଜୁ ଜନତା ଦଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ବିଶେଷ କରି ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଯେଉଁ 20 ବର୍ଷ କାଳ ଚାଲିଛି, ତାକୁ କେମିତି ଆଗକୁ ନେବା, ଯେଉଁ ମାନେ ସ୍ଥାୟୀ ଭାବେ କେମିତି ଲୋକଙ୍କ ପାଖରେ ନବୀନ ବାବୁଙ୍କ ଶାସନ ଲୋକଙ୍କ ପାଖରେ ପହଞ୍ଚେଇବା, ଇଏ ହେଲା ମୂଳ କଥା।
ବିଜୁ ପଟ୍ଟନାୟକଙ୍କ ନାଁରେ ହିଁ ଦଳ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମକୁ ଗୋଟିଏ ବାର୍ତ୍ତା ଦେଇଛନ୍ତି, ମାନେ ମହିଳା ଆଉ ଯୁବବର୍ଗଙ୍କୁ କେମିତି ଆଗକୁ ଯିବେ ଆଉ ଏ ଦଳ କେମିତି ଶୃଙ୍ଖଳା ସହ ଚାଲିବ। ଯେଉଁ ଯୋଜନା ଗୁଡ଼ିକ ହେଉଛି, ଯେଉଁ ବାର୍ତ୍ତା ସବୁ ନବୀନ ପଟ୍ଟନାୟକ କରୁଛନ୍ତି, ସେଇଟା କେମିତି ଗ୍ରାସ ରୁଟ୍ରେ ପହଞ୍ଚିବ, ସେ ଥିଲା ମୂଳ ଲକ୍ଷ୍ୟ।
ଆମର ଯେତେ ଜଣ ମାନେ ପ୍ରଶିକ୍ଷଣ ଦେଉଥିଲେ, ମୂଳ ଲକ୍ଷ୍ୟ ଥିଲା ଯେ ଆଜିର ରାଜନୀତିରେ ଆମେ ଯଦି ସେବା ମନୋବୃତ୍ତି ନ ରଖିବା, ତ୍ୟାଗ ମନୋବୃତ୍ତି ନ ରଖିବା, ତେବେ ଆମେ କୌଣସି ପ୍ରକାର ରାଜନୀତିରେ ଆଗକୁ ଯାଇପାରିବା ନାହିଁ।
ଦେଖିଲେ ତ ଦର୍ଶକ ବନ୍ଧୁ, କିପରି ଥିଲା 2 ଦିନିଆ ପ୍ରଶିକ୍ଷଣ ଶିବିରର କାର୍ଯ୍ୟକ୍ରମ। ମୁଁ ପ୍ରିୟଙ୍କା ମହାପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।